ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଚାଉଳ କାକରାର ରେସିପି ନେଇ ଆସିଛି। ଦେଖନ୍ତୁ, ମୁଁ ଏବେ ଏଠି 500 ଗ୍ରାମର ଚାଉଳ ଭିଜେଇ ଦେଇଥିଲି 4 ଘଣ୍ଟା ପାଇଁ। କିଛି ଛେନା ଆଉ ନଡ଼ିଆ କୋରା ଆଉ କିଛି ଗୁଡ଼ ନେଇଯାଇଛି। ଏଠି ମୁଁ ଚାଉଳକୁ ଗୋଟେ ଗ୍ରାଇଣ୍ଡର କପ୍ରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଆମ ଚାଉଳ ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ଗୋଟେ ଜାଗାକୁ ତାକୁ ଦେଇଦେଉଛି। ଆଉ ଆମେ କ'ଣ କରିବା ନା, ସେ ଯେଉଁ ଗୁଡ଼କୁ ରଖିଥିଲେ ତାକୁ କିଛି ପାଣି ଦେଇ ତାକୁ ଭଲସେ ଛାଣି ନେବା, କାରଣ ତା ଖଦଡ଼ ଅଂଶ ବାହାରିଗଲେ ଆମ ପିଠା ଭଲ ହେବ। ମୁଁ ଏଠି ଗୋଟେ ଛଣାରେ ଗୁଡ଼କୁ ଛାଣି ନେଉଛି। ଦେଖନ୍ତୁ, କେତେ ଖଦଡ଼ ବାହାରି ଯାଉଛି। ମୁଁ ଖଦଡ଼ ଅଂଶକୁ ବାହାର କରିନେଉଛି। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏଠି ନଡ଼ିଆ କୋରାକୁ ଦେଇଦେଉଛି। ନଡ଼ିଆ କୋରାକୁ ଆମେ କିଛି ସମୟ ଭାଜି ନେବା। ନଡ଼ିଆ କୋରା ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଆଉ ଏଠି ମୁଁ ଛେନାକୁ ଦେଇଦେଉଛି। ଛେନାକୁ କିଛି ସମୟ ପାଇଁ ଭାଜି ନେବା। ମୁଁ ଏଠି ଗୁଡ଼କୁ ଦେଇଦେଉଛି। ଏଠି ମୁଁ 4 ଚାମଚ ଗୁଡ଼ ଦେଇଦେଉଛି। ଯେହେତୁ ଆମର କାକରା ଗୁଡ଼ରେ ହେବ, ଚାଉଳ କାକରା, ସେଥିପାଇଁ ଆମର ଏଠି ଗୁଡ଼ ହିଁ ଦରକାର ହେବ। ଏଠି ମୁଁ ଗୁଡ଼କୁ ଦେଇ ଭଲସେ ମିଶାଇ ନେଲି। ଆଉ ଆମର ପୁରା ରେଡ଼ି ହେଇଗଲା। ଏଠି ମୁଁ 1 ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇଦେଉଛି ଆଉ କିଛି ସମୟ ପାଇଁ ଭାଜି ନେଉଛି। ପୁର ଆମର ହୋଇଗଲାଣି। ମୁଁ ଗୋଟେ ଜାଗାକୁ ପୁରକୁ କାଢ଼ି ନେଉଛି ଆଉ ତାକୁ ଥଣ୍ଡା ହେବାକୁ ଦେବା। ଏଠି ମୁଁ ଗୋଟେ କଡ଼େଇ ବସାଇ ନେଇଛି। 1 କପ୍ ପାଣି ଦେଇଦେଉଛି। ଆମେ ଯେଉଁ ଗୁଡ଼କୁ ଛାଣିକି ରଖିଥିଲେ ତାକୁ ଏଠି ଦେଇଦେବା। ଆଉ 1 ଚାମଚ ଲୁଣ ଦେଇଦେବା। ଆଉ କିଛି ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଆଉ ଏସବୁକୁ ଫୁଟିବାକୁ ଦେବା। ଭଲସେ ଆମର ପାଣି ଫୁଟି ଆସିଲାଣି। ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଚାଉଳ ଚୁନାକୁ ଏଠି ଦେଇ ଧୀରେ ଧୀରେ ଜନ୍ତି ନେବା। ଜନ୍ତିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, କାରଣ ଜନ୍ତୁଳି ବିଣ୍ଡା ଧରିଯିବ। ସେଥିପାଇଁ ଆମେ ଆସ୍ତେ ଆସ୍ତେ ଚାଉଳ ଚୁନାକୁ ଜନ୍ତି ନେବା। ଜନ୍ତୁଣି ଆମର ରେଡ଼ି ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଥଣ୍ଡା ହେବାକୁ ଦେବା। ଆମର ଜନ୍ତୁଆଣି ଏଥର ରେଡ଼ି ହେଇଗଲା। ତାକୁ ଆମେ କିଛି ତେଲ ଦେଇ ଗୋଟେ ପ୍ଲେଟ୍ରେ ତେଲ ଲଗାଇଦେବା ଆଉ କିଛି ତେଲ ହାତ ହେଇ ଜନ୍ତୁଣିକି ଦଳି ନେବା। ଦଳିକି ଆମେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପିଠା କରିକି ଦେଖାଉଛି। ଗୋଟେ ପିଠା ଏବେ ହେଇଗଲାଣି। ଆଉ ଏଠି ଆମେ ପୁର ଦେଇ ପିଠାକୁ ଗଢ଼ି ନେବା। ଗୋଟେ ପିଠା ଆମର ହେଇଗଲାଣି। ଆମେ ତାକୁ ପ୍ଲେଟ୍ରେ ଦେଇଦେବା। ଏପରି ସବୁ ପିଠାକୁ ଆମେ ଗଢ଼ି ନେବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ତେଲକୁ ଦେଇଦେଉଛି। ତେଲ ଏବେ ଗରମ ହେଇଗଲାଣି। ଆମେ ପିଠାକୁ ଛାଣି ନେବା। ଏଠି ମୁଁ ସବୁ ପିଠାକୁ ମୁଁ ଛାଣି ନେଉଛି। ପିଠାକୁ ଏବେ ମୁଁ ସବୁ ପିଠାକୁ ତେଲରେ ଦେଇଦେଲି। ପିଠା ଆମର ଦେଖନ୍ତୁ, ପିଠା ଆମର ହେଇଗଲାଣି। କେତେ ସୁନ୍ଦର ଭାବରେ ଆମ ପିଠା ଫୁଲା ଫୁଲା ହେଇଯାଇଛି। ଆପଣମାନେ ଏଇ ପିଠାକୁ ଘରେ ତିଆରି କରିବେ ଆଉ ଆପଣଙ୍କର ଅନୁଭବ ମୋତେ ଜଣାଇବେ। ସବୁ ପିଠାକୁ ମୁଁ ଏଠି ଗୋଟେ ପ୍ଲେଟ୍କୁ ଛାଣିନେଲି ଆଉ ସେମ୍ ପ୍ରୋସେସ୍ରେ ଅନ୍ୟ ପିଠା ଗୁଡ଼ାକୁ ମୁଁ ଛାଣି ନେଉଛି। ଦେଖନ୍ତୁ, ସବୁ ପିଠା ଆମର ହେଇଗଲାଣି। ମୁଁ ସବୁ ପିଠାକୁ ପ୍ଲେଟ୍କୁ କାଢ଼ି ନେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।